ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳୟତି ନୟନଂ ଦେଶେ ଦେଶେ ବଲିତାଂ ପଙ୍କଜମିବ ମୃଦୁ ମାରୁତ ଚଲିତ।
କଳୟତି ନୟନଂ ଦିଶି ଦିଶି ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତಂ।
କେଳି ବିପିନ ପ୍ରବିଶତି ରାଧା।
କେଳି ବିପିନ ପ୍ରବିଶତି ରାଧା।
ପ୍ରତିପଦ ସମୁଦିତ ମନସି ବାଧା।
ପ୍ରତିପଦ ସମୁଦିତ ମନସି ବାଧା।
କଲୟତି ନୟନ ଦିଶି ଦିଶି ବଲିତଂ ପଙ୍କଜମିବ ମୃଦୁ ମାରୁତ ଚଲିତ।
କଳୟତି ନୟନଂ କଳୟତି ନୟନଂ କଳୟତି ନୟନଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଭଗବାନ ଏବଂ ଦେବତାମାନଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ଭଗବାନଙ୍କୁ ପୂଜା କଲେ କ'ଣ ପ୍ରାପ୍ତ ହୁଏ, ଦେବତାମାନଙ୍କୁ ଉପାସନା କରି ମାଗିଲେ କ'ଣ ମିଳେ, ଏବଂ ଭକ୍ତି ଅନନ୍ୟ ଭାବରେ କିଭଳି ହେବା ଦରକାର, କେବଳ ଭଗବାନଙ୍କ ପ୍ରତି ଭକ୍ତି ହେବା ଦରକାର, ସେ ସମ୍ବନ୍ଧରେ ଆଲୋଚନା କରୁଥିଲେ। କିନ୍ତୁ ତାହାକୁ ଯଦି କେହି କେହି ନେଇଯାଆନ୍ତି ଯେ ଅନନ୍ୟ ଭକ୍ତି ତ କରିବା ଦରକାର, ତେବେ ମୁଁ ଅନନ୍ୟ ଭାବରେ ଦୁର୍ଗାଙ୍କୁ ଉପାସନା କରିବି, ମୁଁ ଅନନ୍ୟ ଭାବରେ ହନୁମାନଙ୍କ ଭକ୍ତ ହେବି, ମୁଁ ସରସ୍ୱତୀଙ୍କର ଅନନ୍ୟ ପୂଜା କରିବି। କିନ୍ତୁ କହିଲେ ନା, ଅନନ୍ୟ ଭକ୍ତି କେବଳ ଭଗବାନଙ୍କର। ଆଉ ଯଦି କୌଣସି କାରଣବଶତଃ ଆପଣଙ୍କୁ ଦେବାଦେବୀଙ୍କ ପୂଜା କରିବାକୁ ପଡ଼େ, ତେବେ ତାର ବିଧାନ କହୁଛନ୍ତି, ବିଷ୍ଣୁ ପାଦୋଦକେନୈବ ପିତୃଣାಂ ତର୍ପଣ କ୍ରିୟା ବିଷ୍ଣୁ ନିବେଦିତା ଅନ୍ୟେନ ଯଷ୍ଟବ୍ୟಂ ଦେବତାନ୍ତରମ୍। କହିଲେ ବିଷ୍ଣୁଙ୍କର ଚରଣାମୃତ ଦ୍ୱାରା ଯଦି ପିତୃପୁରୁଷମାନଙ୍କର ତର୍ପଣ କରିବାର ଅଛି, ତାହେଲେ ବିଷ୍ଣୁଙ୍କର ଚରଣାମୃତ ଦ୍ୱାରା ତର୍ପଣ କରିବ, ଏବଂ ଯଦି ବିଷ୍ଣୁଙ୍କର ନିବେଦିତ ଅନ୍ନ ଦ୍ୱାରା ଦେବତାମାନଙ୍କୁ ପୂଜନ କରିବ। ଦେବତାମାନଙ୍କୁ ଯଦି ଦେବାର ଅଛି, ଡାଇରେକ୍ଟ ଦେଲେ, ସିଧା ସିଧା ଅନ୍ନ ବ୍ୟଞ୍ଜନ ଦେବତାମାନଙ୍କୁ ସିଧା ସିଧା ଅର୍ପଣ କଲେ ସେମାନେ ଗ୍ରହଣ କରନ୍ତି ନାହିଁ। ଯଷ୍ଟବ୍ୟମ ପୂଜିବାର ବିଧାନ କହୁଛନ୍ତି, ତବ୍ୟ ଯୋଗ୍ୟ ଅର୍ଥରେ ତବ୍ୟ ପ୍ରତ୍ୟୟ କହୁଛନ୍ତି, ତାହା ହିଁ ପୂଜନ କରିବାର ଯୋଗ୍ୟ ଯେ ବିଷ୍ଣୁକୁ ଯାହା ନିବେଦିତ ହେଇଯାଇଛି, ବିଷ୍ଣୁ ପ୍ରସାଦକୁ ଦେବତାମାନଙ୍କୁ ଦେବା ବିଧାନ। ସ୍ୱତନ୍ତ୍ର ଭାବରେ ଦେବତାମାନଙ୍କୁ ବିଧାନ ପୂଜା କରିବାର କାରଣ ପ୍ରମାଣ ଆପଣ ଦେଖନ୍ତୁ, ଉଦାହରଣ ଦେଲେ ବୁଝି ହେବ। ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର, ଅନେକ ଦେବାଦେବୀ ଅଛନ୍ତି ସେଠି। ସୂର୍ଯ୍ୟଦେବଙ୍କ ଠାରୁ ଆରମ୍ଭ କରି ଅଗ୍ନେଶ୍ୱର ମହାଦେବ, ଲୋକନାଥ, ସମସ୍ତ ଦେବାଦେବୀମାନେ ଅଛନ୍ତି।
ଏବଂ ଏପରିକି କୁତମ ଚଣ୍ଡୀ ଏବଂ ମହାବିନାୟକ ଏବଂ ଭଣ୍ଡ ଗଣେଶ ଏବଂ ସମସ୍ତ ଦେବାଦେବୀମାନେ ଅଛନ୍ତି, କିନ୍ତୁ ଅନେକ ମନ୍ଦିର ଅଛି ସତ, କିନ୍ତୁ ଗୋଟିଏ ଅଛି, ଗୋଟିଏ ମନ୍ଦିରରେ କେବଳ ପତାକା ଲାଗିଛି, ପତିତ ପାବନ ବାନା। ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳର ଉପରେ ନୀଳ ଚକ୍ରର ଚିରାଳ ଉପରେ ଫରଫରେଇ ଉଡ଼ୁଛି ପତିତ ପାବନ ବାନା। ଏବଂ ଅନେକ ମନ୍ଦିର ଅଛି, ଅନେକ ଦେବତା ଅଛନ୍ତି, କିନ୍ତୁ ରୋଷେଇ ଘର ଗୋଟିଏ, ରୋଷଶାଳା ଗୋଟିଏ, ଏବଂ ସେଠି ରୋଷେଇ ହେଲା ପରେ ଭଗବାନଙ୍କୁ କେବଳ ଭୋଗ ଲାଗେ, ଜଗନ୍ନାଥଙ୍କୁ ଅର୍ପଣ ହେଇଯାଏ। ଜଗନ୍ନାଥଙ୍କୁ ଭୋଗ ଲାଗି ସାରିଲା ପରେ ତାପରେ ଦେବୀ ବିମଳାଙ୍କୁ ଏବଂ ଅନ୍ୟମାନଙ୍କୁ ଭୋଗ ଲାଗେ। ତେଣୁ ସେହି ସମୟରେ ଜଣେ ସେବକ ଥାଆନ୍ତି, ସେ ଗୋଟେ ଝାଞ୍ଜ ନେଇ ଚାରିପଟେ ବୁଲନ୍ତି। କାରଣ କ'ଣ? କାରଣ ସମସ୍ତ ଦେବାଦେବୀମାନଙ୍କୁ ନିମନ୍ତ୍ରଣ ଦିଅନ୍ତି ଯେ ବର୍ତ୍ତମାନ ଭଗବାନଙ୍କର ବିଶେଷ ସେବା ଭୋଜ ପ୍ରସାଦ ହେଇଯାଇଛି, ଆପଣମାନେ ସବୁ ଗ୍ରହଣ କରିବା ପାଇଁ ଆସନ୍ତୁ। ଏବଂ ବିମଳା ଦେବୀ ମଧ୍ୟ ସେ କଥା ଭଗବାନ ଜଗନ୍ନାଥଙ୍କୁ କହିଥିଲେ, ବିମଳା ହେ ଦେବୀ ପାର୍ବତୀ, ତମେ ମୋର କ୍ଷେତ୍ରରେ ରୁହ, ମୁଁ ପ୍ରସାଦ ପାଇସାରିଲା ପରେ ତମକୁ ଅର୍ପଣ ହେଲେ ତାହା ମହାପ୍ରସାଦ ହେବ। କେହି କେହି କହନ୍ତି ମାଙ୍କର ପ୍ରସାଦରୁ ମହାପ୍ରସାଦ, ଅର୍ଥାତ୍ ଦେବାଦେବୀଙ୍କୁ ଅନ୍ୟାନ୍ୟ ଭାବରେ ପୂଜା କରିବାଟା, ପୂଜା କଲେ ମଧ୍ୟ ଭଗବାନଙ୍କ ନୈବେଦ୍ୟ ପ୍ରସାଦକୁ ଦେବେ, ନହେଲେ ଦେବାଦେବୀମାନେ ଗ୍ରହଣ କରନ୍ତିନି। ଅତଏବ ଇଏ ବିଶେଷ ବିଚାର। ତେବେ ଭଗବାନ କିଏ ସେ ବାସ୍ତବରେ ଦେବତାମାନଙ୍କ ଭିତରେ ଭଗବାନ କିଏ? ଭାଗବତ ପ୍ରମାଣ କହୁଛନ୍ତି, ଏତେ ଚାନ୍ସ କଳା ପୁଂସ କୃଷ୍ଣ ତୁ ଭଗବାନ ସ୍ୱୟଂ। ଏ ବିଷୟରେ ଆମେ ଆଉ ଗୋଟେ ଥର ଆଲୋଚନା କରିଥିଲେ, ମୁଁ ପୁନର୍ବାର କହୁଛି ସେ କଥାକୁ। ଜଣେ ଦାର୍ଶନିକ ଆସିଥିଲେ ଭାରତବର୍ଷରେ ବୁଲି ଦେଖିବା ପାଇଁ ଭଗବାନ କିଏ। ସବୁଆଡ଼େ ବୁଲିଲେ, ସମସ୍ତ ଦେବାଦେବୀମାନଙ୍କୁ ଦେଖିଲେ, ଆଉ ଦେଖି ସାରିଲା ପରେ କହିଲେ ଜଣେ ହେଉଛନ୍ତି ଭଗବାନ ଯେ କୃଷ୍ଣ। କାରଣ ମୁଁ ଦେଖ ଭଗବାନଙ୍କର ବିଚାର ଯେ ଭଗବାନ ବାସ୍ତବରେ ଭଗବାନ ସର୍ବଶ୍ରେଷ୍ଠ, ସର୍ବ ଉତ୍କର୍ଷମୟ ଭଗବାନ କିଏ ସେ ସମ୍ବନ୍ଧରେ ଆମେମାନେ ଗତ ଅଧ୍ୟାୟରେ ଏବଂ ବର୍ତ୍ତମାନ ଆଲୋଚନା କରୁଥିଲେ ଭଗବାନ ବାସ୍ତବରେ କିଏ ସେ। ତେବେ ଭଗବାନଙ୍କ ପାଖରେ 64ଟି ଲକ୍ଷଣ ଅଛି, 64ଟି ଗୁଣ ଅଛି। ପ୍ରଥମ ଗୁଣ ହେଉଛି ଯିଏ ଅତି ମନୋହର ଅଙ୍ଗଯୁକ୍ତ, ସର୍ବସୁଲକ୍ଷଣଯୁକ୍ତ ଏବଂ ସେ ସୁନ୍ଦର, ମହାତେଜସ୍ୱୀ ଏବଂ ବଳବାନ, କିଶୋର ବୟସଯୁକ୍ତ ଏବଂ ବିବିଧ ଅଦ୍ଭୁତ ଭାଷାବିତ୍। ସିଏ ଭଗବାନଙ୍କୁ ଯିଏ ଯେଉଁ ଭାଷାରେ ଡାକିଲେ ସିଏ ସେଇ ଭାଷାରେ ସେଇ ଭାଷା ବୁଝିପାରନ୍ତି। ସତ୍ୟବାଦୀ, ମୃଦୁଭାଷୀ, ବାକ୍ପଟୁ। ବାକ୍ପଟୁ ମାନେ ଅତି ସୁନ୍ଦର ଭାବରେ କଥାବାର୍ତ୍ତା କରିପାରନ୍ତି ଚତୁରତାର ସହିତ। ଅଳ୍ପ କହିବେନି କି କମ୍ କହିବେନି, ଯେତିକି ଆବଶ୍ୟକ, ଯେମିତି ଦରକାର ସେମିତି କହିବେ, ବାକ୍ପଟୁ। ଏବଂ ବୁଦ୍ଧିମାନ, ସୁପଣ୍ଡିତ, ପ୍ରତିଭାଶାଳୀ ଏବଂ ରସିକ ସିଏ, ଚତୁର, ନିପୁଣ, କୃତଜ୍ଞ, ସୁଦୃଢ଼ ବ୍ରତ, ଦେଶ କାଳ ପାତ୍ରଜ୍ଞ ଏବଂ ଯିଏ ଶାସ୍ତ୍ର ଦୃଷ୍ଟି ସମ୍ପନ୍ନ, ପବିତ୍ର, ଜିତେନ୍ଦ୍ରିୟ, ସ୍ଥିତ, ସ୍ଥିର ସିଏ ଏବଂ ସଂଯମୀ, କ୍ଷମାଶୀଳ, ଗମ୍ଭୀର, ଧୀର, ସମ, ବଦାନ୍ୟ, ଦାନ କରିବାରେ ଧୁରନ୍ଧର, ପ୍ରବୀଣ ସିଏ ଏବଂ ଧାର୍ମିକ, ସୁର, କରୁଣ ଏବଂ ଅନ୍ୟକୁ ମାନ୍ୟ ଦେବାରେ ମାନଦ, ଦକ୍ଷିଣ ଅର୍ଥାତ୍ ଅନୁକୂଳ ସ୍ୱଭାବ ସମ୍ପନ୍ନ, ବିନୟୀ, ଲଜ୍ଜାଯୁକ୍ତ ଏବଂ ଶରଣାଗତ ପାଳନ, ସୁଖୀ, ଭକ୍ତ ସୁହୃଦ ଏବଂ ପ୍ରେମାଧନ, ସର୍ବକଲ୍ୟାଣକାରୀ, ପ୍ରତାପୀ ଏବଂ କୀର୍ତ୍ତିଶାଳୀ, ଅନୁରକ୍ତ ଦୃଷ୍ଟି ସମ୍ପନ୍ନ, ସଜ୍ଜନମାନଙ୍କର ଆଶ୍ରୟ ଏବଂ ଯିଏ ସମସ୍ତଙ୍କର ଆରାଧ୍ୟ ମଧ୍ୟ, ସମୃଦ୍ଧିଶାଳୀ, ଶ୍ରେଷ୍ଠ ଏବଂ ନିରମନୋହାରୀ, ନାରୀ ମନୋହାରୀ ଏବଂ ସମସ୍ତଙ୍କର ଆରାଧ୍ୟ, ସମୃଦ୍ଧିଶାଳୀ ଏବଂ ଶ୍ରେଷ୍ଠ ଏବଂ ଐଶ୍ୱର୍ଯ୍ୟ ଶକ୍ତିଯୁକ୍ତ ଈଶ୍ୱର। ଏ ଯେଉଁ 50ଟି ଗୁଣ, ଏଇ 50 ଗୁଣ ଭଗବାନଙ୍କ ପାଖରେ ପୂର୍ଣ୍ଣ ମାତ୍ରାରେ ଅଛି ଏବଂ ଏ 50ଟି ଗୁଣରୁ ବିନ୍ଦୁ ବିନ୍ଦୁ ମାତ୍ରାରେ ଜୀବମାନଙ୍କ ପାଖରେ ମଧ୍ୟ ଅଛି। ଏବଂ ଏ ଦେବତାମାନେ ଜୀବ ହେଇଥିବା ଯୋଗୁଁ ଏମାନଙ୍କ ପାଖରେ ମଧ୍ୟ, ଦେବତାମାନଙ୍କ ପାଖରେ ମଧ୍ୟ ଏ 50ଟି ଗୁଣ ବିନ୍ଦୁ ମାତ୍ରାରେ ଅଛି। କିନ୍ତୁ ଆଉ 5ଟି ଗୁଣ, 55ଟି ଗୁଣ ଯାହା ଦେବତାମାନଙ୍କ ଏବଂ ମନୁଷ୍ୟମାନଙ୍କ ପାଖରେ ଏଇ 50ଟି ଗୁଣ ଯେତେ ମାତ୍ରାରେ ଅଛି, ଦେବତାମାନଙ୍କ ପାଖରେ ମାତ୍ରାଧିକ ଟିକେ ଅଧିକା ଅଛି, ମାତ୍ରା ଟିକିଏ ଅଧିକ ଅଛି। ଏବଂ ଆଉ 5ଟି ଗୁଣ ଅଛି ଯାହା ଶିବ ଏବଂ ବ୍ରହ୍ମାଙ୍କ ପାଖରେ ଆଉ 5ଟି ଗୁଣ ଅଧିକା ଦେଖାଯାଏ। ସର୍ବଦା ନିଜ ସ୍ୱରୂପରେ ସ୍ଥିତ, ସଦା ସର୍ବଦା ଏଇ ଦେବତାମାନଙ୍କ ପାଖରେ ମଧ୍ୟ ଏଇ 5ଟି ଗୁଣ ଏକ୍ସଟ୍ରା ଥାଏ, ଅଧିକା ଥାଏ। ସଦା ସର୍ବଦା ସେ ନିଜ ସ୍ୱରୂପରେ ସ୍ଥିତ ରହନ୍ତି ଏବଂ ସର୍ବଜ୍ଞ, ସବୁକିଛି ଜାଣିପାରନ୍ତି, ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଏବଂ ନିତ୍ୟ ନବୀନ, ସଦାସଦା ନୂଆ ନୂଆ ଦେଖାଯାଆନ୍ତି, ସୁନ୍ଦର ସ୍ୱରୂପ ତାଙ୍କର। ଏବଂ ସଚ୍ଚିଦାନନ୍ଦ ଘନୀଭୂତ ବିଗ୍ରହବାନ, ଏବଂ ତାଙ୍କର ଶରୀର ଜଲ୍ଦି ନଷ୍ଟ ହୁଏନି ଏବଂ ସମଗ୍ର ସମସ୍ତ ସମୃଦ୍ଧି ଦ୍ୱାରା ସେ ପରିସେବିତ, ରିଦ୍ଧି ସିଦ୍ଧି ତାଙ୍କ ପାଖରେ ଥାଏ। ଏଇ 5ଟି ଗୁଣ ଦେବତାମାନଙ୍କ ପାଖରେ ଅଛି, ଯାହା ଜୀବ ମନୁଷ୍ୟମାନଙ୍କ ପାଖରେ ନାହିଁ। ଏବଂ ଦେବତାମାନଙ୍କ ଠାରୁ ଶିବ, ବ୍ରହ୍ମା ଏବଂ ଶିବଙ୍କ ପାଖରେ ପୂର୍ଣ୍ଣ ଅତି ମାତ୍ରାରେ, ବେଶୀ ମାତ୍ରାରେ ଅଛି ଏଇ 55ଟି ଗୁଣ। ଏବଂ ୟା ପରେ ଆଉ 5ଟି ଗୁଣ ଯାହା କେବଳ ନାରାୟଣଙ୍କ ପାଖରେ ଥାଏ, ଯାହା ହେଉଛି ଯେ ଅଚିନ୍ତ୍ୟ ଶକ୍ତିଶାଳୀ। ଭଗବାନ ନାରାୟଣଙ୍କର ଶକ୍ତିକି କେହି ଚିନ୍ତା କରିପାରିବେନି, କେତେ ମାତ୍ରାରେ ଶକ୍ତି ତାଙ୍କ ପାଖରେ। ଥରେ ଗୋଟିଏ ଶୁଖିଲା କାଠିକି ପକେଇଲେ, ଅଗ୍ନିକି କହିଲେ ଜଳେଇବା ପାଇଁ, ଅଗ୍ନି ଜଳେଇ ପାରିଲେନି, ବାୟୁ ତାଙ୍କୁ ଉଡ଼େଇ ପାରିଲେନି, ପାଣି ତାଙ୍କୁ ବୁଡ଼େଇ ପାରିଲେନି। ଇଏ ହେଉଛି ଭଗବାନ କୃଷ୍ଣ ନାରାୟଣଙ୍କର ଅଚିନ୍ତ୍ୟ ଶକ୍ତି। ଏବଂ କୋଟି ବ୍ରହ୍ମାଣ୍ଡ ବିଗ୍ରହ, କୋଟି କୋଟି ବ୍ରହ୍ମାଣ୍ଡର ସ୍ୱରୂପ ତାଙ୍କର ପାଖରେ, ବିରାଟ ସ୍ୱରୂପ। ଏବଂ ଅବତାରମାନଙ୍କର ବୀଜ, ତାଙ୍କ ପାଖରୁ ଅବତାରମାନେ ତିଆରି ହୁଅନ୍ତି, ଯେ ହେଉଛନ୍ତି ନାରାୟଣ। ଏବଂ ହତାରୀ ଗତିଦାୟକ, ଏବଂ ନାରାୟଣ ଯାହାକୁ ବଦ୍ଧ କରନ୍ତି, ଯାହାକୁ ମାରନ୍ତି, ତାର ସଦ୍ଗତି ପ୍ରାପ୍ତି ହେଇଯାଏ, ବୈକୁଣ୍ଠ ଗତି ହେଇଯାଏ। ଏବଂ କହିଲେ ଆତ୍ମା ରାମମାନଙ୍କର ମଧ୍ୟ ଆକର୍ଷକ, ଯୋଗୀମାନେ ଜ୍ଞାନୀମାନଙ୍କୁ ମଧ୍ୟ ସେ ଆକର୍ଷଣ କରିପାରନ୍ତି। ଇଏ 55 ପାଇଁ 5 ଗୁଣ ମିଶିଲେ ସର୍ବମୋଟେ 60ଟି ଗୁଣ ପୂର୍ଣ୍ଣ ମାତ୍ରାରେ ନାରାୟଣଙ୍କ ପାଖରେ ଅଛି। କିନ୍ତୁ ଆଉ 4ଟି ଗୁଣ ଅଧିକା ଅଛି କେବଳ କୃଷ୍ଣଙ୍କ ପାଖରେ, ତାହା ହେଉଛି ଲୀଳା ମାଧୁର୍ଯ୍ୟ, ଲୀଳା ମାଧୁରୀ। ସର୍ବାଧିକ ଚମତ୍କାରୀପୂର୍ଣ୍ଣ ଲୀଳା ମାଧୁରୀ ଅଛି କୃଷ୍ଣଙ୍କ ପାଖରେ। ଏବଂ ଦ୍ୱିତୀୟ ଅଧିକା ଗୁଣଟି ହେଉଛି ପ୍ରେମ ମାଧୁରୀ, ଏବଂ ତୃତୀୟଟି ହେଉଛି ରୂପ ମାଧୁରୀ, ଏବଂ ଚତୁର୍ଥଟି ହେଉଛି ବେଣୁ ମାଧୁରୀ। ଅତଏବ ଇଏ ଲୀଳା ମାଧୁରୀ, ପ୍ରେମ ମାଧୁରୀ, ରୂପ ମାଧୁରୀ ଏବଂ ବେଣୁ ମାଧୁରୀ ବା ବଂଶୀ ମାଧୁରୀ, ଇଏ ଚାରୋଟି କେବଳ କୃଷ୍ଣଙ୍କ ପାଖରେ ଥିବା ଯୋଗୁଁ 64 ଗୁଣରେ ନିଷ୍ପନ୍ନ ଯୁକ୍ତ ପୂର୍ଣ୍ଣତମ ପୁରୁଷୋତ୍ତମ ଭଗବାନ କୃଷ୍ଣ ହିଁ କେବଳ ଆରାଧ୍ୟ। ତେଣୁ କହିଲେ ଆରାଧ୍ୟ ଭଗବାନ ବ୍ରଜେଶ ତନୟ। हमारो धन राधा श्री राधा श्री राधा, हमारो धन
राधा श्री राधा श्री राधा,
हमारो धन राधा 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 राधा,
हमारो धन राधा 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 राधा,
हमारो धन राधा श्री राधा श्री राधा,
हमारो धन राधा श्री राधा श्री राधा,
ପରମ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା।
ପରମ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା।
ଜୀବନ ଧନ ରାଧା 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 ରାଧା।
ଜୀବନ ଧନ ରାଧା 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 ରାଧା।
ପ୍ରାଣ ଧନ ରାଧା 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 ରାଧା।
ପରମ ଧନ ରାଧା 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 ରାଧା।
हमारो ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା।
हमार ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା।
हमारो ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା।